ୟୁଏଇ ରେ ନାଚିଲେ ଏଠି ଫସିଲେ।ବଲିଉଡର ଏକ ସେ ବଢ଼କର ଏକ ସେଲିବ୍ରିଟିଙ୍କ ପାଇଁ ବଢ଼ିଛି ସମସ୍ୟା। ରଣବୀର କପୁର, ଶ୍ରଦ୍ଧା କପୁର, କପିଲ୍ ଶର୍ମା, ହୁମା କୁରେଶୀକୁ ସମନ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିଭଳି ମହାଦେବ ଆପ୍ ଲିଙ୍କରେ ଏମାନଙ୍କୁ ଜେରା ପାଇଁ ଚାଲିଛି, ଡାକିଛି ଇଡି। ଏବଂ ଅଭିଯୋଗ ରହିଛି ଯେ ୟୁଏଇ ଇଭେଣ୍ଟରେ ଏମାନେ ସାମିଲ ହୋଇଥିଲେ, ବିଭିନ୍ନ ସମୟରେ ଆପ୍ରେ ଅନେକ ଇଭେଣ୍ଟରେ ଏମାନେ ଯୋଗ ଦେଇଥିଲେ ଆଉ ଏଥିପାଇଁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। ମହାଦେବ ଆପ୍ ଜରିଆରେ ଅନଲାଇନ ବେଟିଂ ହେଉଥିଲା ଏବଂ ଏହି ଆପ୍ ବିରୋଧରେ ଅନେକ ଠକେଇ ଅଭିଯୋଗ ରହିଛି। ତେଣୁ ବଲିଉଡ ସେଲିବ୍ରିଟିମାନେ କେଉଁ ଆଧାରରେ ଟଙ୍କା ନେଇଛନ୍ତି ତାହା ତଦନ୍ତ କରିବ ଇଡି। ଖାଲି ଏତିକି ନୁହେଁ, ୟୁଏଇ ଇଭେଣ୍ଟରେ ନଗଦ କାରବାର ହୋଇଥିଲା, ହେଲେ ଏହା କେତେ ଟଙ୍କାର, ଏହି ଟଙ୍କା କେମିତି ଦିଆଗଲା ତାର ତଦନ୍ତ କରିବ ଇଡି। ସୌରଚନ୍ଦ୍ର ମହାପାତ୍ର ବରିଷ୍ଠ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ 100 କି 200 କି 300 କୋଟିର ଇଏ ଠକେଇ କାରବାର ନୁହେଁ, 5000 କୋଟିର ଇଏ ଠକେଇ କାରବାର ଏବଂ ଏଥିରେ ବର୍ତ୍ତମାନ ବଲିଉଡ ଷ୍ଟାରଙ୍କର ଚିନ୍ତା ବଢିଛି। ଏଥିପାଇଁ ଚିନ୍ତା ବଢିଛି କାହିଁକି ନା ସେମାନେ ଯାହା ୟୁଏଇ ଯାଇଥିଲେ, ସେଠାରେ ପରଫର୍ମ କରିଥିଲେ, କିନ୍ତୁ ଏଥିପାଇଁ ଯୋଉ ସେମାନଙ୍କର ଯୋଉ ପାରିଶ୍ରମିକ ରହିଛି, ଟଙ୍କା ରହିଛି, ତାକୁ ସେମାନେ କ୍ୟାଶ ଆକାରରେ ନେଇଛନ୍ତି, ହାୱାଲା ଆକାରରେ ନେଇଛନ୍ତି, ସେଥିପାଇଁ ସେମାନଙ୍କର ଟେନସନ ବଢିଛି। କେତେ ଅଡୁଆ ବର୍ତ୍ତମାନ ବଲିଉଡ ଷ୍ଟାରଙ୍କ ପାଇଁ, ଯେଉଁମାନଙ୍କୁ ବର୍ତ୍ତମାନ ଇଡି ସମନ କରିଛି ନୋଟିସ, ରଣବୀର କପୁର ହୁଅନ୍ତୁ, ଶ୍ରଦ୍ଧା କପୁର ହୁଅନ୍ତୁ, କେତେ ଅଡୁଆ ବର୍ତ୍ତମାନ ବଢିଲା ସେମାନଙ୍କ ପାଇଁ ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା ଦେଖନ୍ତୁ, ଦେଶର ଅର୍ଥନୀତିକୁ ସଞ୍ଚାଳିତ ଠିକ ରକମ କରିବା ପାଇଁ ଦେଶରେ ବିଭିନ୍ନ ଆଇନ ତିଆରି ହେଇଛି। କାଳକ୍ରମେ ଦେଖାଗଲା ଯେ ଦେଶର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ କିଛି ଲୋକ କଳା ଟଙ୍କାକୁ କାରବାର କରୁଛନ୍ତି ବା ଭୁଲ ବାଟରେ ରୋଜଗାର କରୁଛନ୍ତି, ଲୋକଙ୍କୁ ପ୍ରଭାବିତ କରିକିରି ଏବଂ ସେ ଟଙ୍କାକୁ ବିଭିନ୍ନ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଭାରତ ସରକାର Prevention of Money Laundering Act ଆଣିଲେ। ତା ଦେହରେ ଯୋଉ ସୋର୍ସରୁ ଟଙ୍କା ଆସୁଛି ସେଇଟା ସ୍ୱଚ୍ଛ ଯଦି ନ ହୋଇଥିବ ଏବଂ ସେ ଟଙ୍କାଟାକୁ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଯଦି ଠିକ ବାଟରେ ଦିଆ ନଯାଇଥିବ, ତାହେଲେ ସମସ୍ତେ ତା ଭିତରେ ହେବେ। ମନି ଟ୍ରେଲିଂ ଯୁଆଡ଼େ ଯୁଆଡ଼େ ହେଇଛି, ଯଦି ଫେୟାର ମିନ୍ସରେ ହେଇନି, ତାହେଲେ ସେମାନେ ଉତ୍ତରଦାୟୀ ରହିବେ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ପିଏମଏଲଏ ଆକ୍ଟ ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ବିଶେଷ ଭାବରେ କିଭଳି ଭାବରେ ଇଏ ଲାଗୁ ହୋଇଥାଏ, କିଭଳି ଭାବରେ ଇଏ କାର୍ଯ୍ୟ କରିଥାଏ।
ଆଜ୍ଞା, ସେ ଯୋଉ ଆପ୍ କରିଥିଲେ, ସେ ଆପ୍ଟା itself is a illegal gambling ବୋଲି ଆମେ ତାକୁ କହିବା। ଆମେ ଯୋଉ କହୁଛେ, ଆମେ ଖେଳୁଛେ, ବିଭିନ୍ନ ସମୟରେ ଲୋକଙ୍କୁ ପ୍ରଲୋଭିତ କରିକି ତାଙ୍କଠୁ ପବ୍ଲିକ କତିରୁ ଅର୍ଥ ଆଦାୟ କରୁଛେ ଏବଂ ସେ ଅର୍ଥକୁ ଆମେ ଆତ୍ମସାତ କରୁଛେ। ତା ଦେହରେ ପବ୍ଲିକ ବେନିଫିଟ ହେଉନାହାନ୍ତି, କିନ୍ତୁ ପବ୍ଲିକ ଠକେଇରେ ପଡୁଛନ୍ତି। ତେଣୁ ଯୋଉ ଠକେଇ ମାଧ୍ୟମରେ ଯୋଉ ପଇସା ଆସୁଛି, ତାକୁ ସିଏ ପ୍ରମୋଟ କରିବା ପାଇଁ ବିଭିନ୍ନ ସଂସ୍ଥା, ବିଭିନ୍ନ କଳାକାର, ବିଭିନ୍ନ ଲୋକଙ୍କୁ ଧରିଛନ୍ତି ଏବଂ ତାଙ୍କ ନାଁରେ ଯୋଉ ଟଙ୍କା ଦଉଛନ୍ତି ତାକୁ ମଧ୍ୟ ଫେୟାର ଟ୍ରାଞ୍ଜାକ୍ସନ କରୁନାହାନ୍ତି। ତେଣୁ ଏଇ ଯୋଉ ଟୋଟାଲ ବ୍ୟବସ୍ଥାକୁ ଆମେ ଦେଖିବା, ଅନ୍ୟାୟ ବାଟରେ ଟଙ୍କା ଲୋକଙ୍କୁ ଠକିକି ରୋଜଗାର ହେଉଛି ଏବଂ ସେ ଟଙ୍କାଟାକୁ ବିଭିନ୍ନ ବାଟରେ ମଧ୍ୟ ଖର୍ଚ୍ଚ କରାଯାଉଛି, ଯୋଉଟାକି ଲିଗାଲି ମେଥଡକୁ ଆଡପ୍ଟ କରାଯାଉନି। ତେଣୁ ଏ ଟୋଟାଲ ଘୋଟାଲା ଗୋଟେ ଚାଲିଛି ଅର୍ଥନୈତିକ ବ୍ୟବସ୍ଥାରେ ଲୋକଙ୍କୁ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଯୋଉ ଷ୍ଟାର କଳାକାର ରହିଛନ୍ତି, ଯେତେବେଳେ ସେମାନେ ପରଫର୍ମ କରିଛନ୍ତି, ତାଙ୍କୁ ଟଙ୍କା କ୍ୟାଶ ଆକାରରେ ଦିଆଯାଇଛି, ସେ କ୍ଷେତ୍ରରେ ଲିଗାଲି ସେମାନଙ୍କୁ କଣ କରିବାର ଆବଶ୍ୟକତା ଥିଲା ବା ସେମାନେ କଣ କରିଥାଇ ପାରନ୍ତି ଯାହାଦ୍ୱାରା ଇଏ ଅଡୁଆ ଟିକେ ତାଙ୍କ ପାଇଁ କମିପାରେ?
ଶୁଣନ୍ତୁ, ଆମର ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନ ହଉଛି, ଯଦି ଇନକମ ଟ୍ୟାକ୍ସ ଆକ୍ଟକୁ ଆମେ ଯିବା, ତା ଦେହରେ ଅଛି ଯେ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ କ୍ୟାସରେ ନେଣ ଦେଣ କରିପାରିବେ।
ଓକେ।
ବାକି ଯୋଉ ଟଙ୍କା ହେଲା 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେଇଗଲେ ତାକୁ ଆପଣ ସବୁବେଳେ ଚେକରେ ବା ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର କରିବେ। ଆର ଉଦ୍ଦେଶ୍ୟ ରହିଛି ଯେ ଏଇଟା ହବ ଫେୟାର ଟ୍ରାଞ୍ଜାକ୍ସନ, ସମସ୍ତେ ଦେଖିବେ ଏବଂ ତା ପାଇଁ ଇନକମ ଟ୍ୟାକ୍ସ ମଧ୍ୟ ଆମକୁ ଦେବାକୁ ପଡିବ ଆମ ରୋଜଗାର ପାଇଁ।
ଆଜ୍ଞା।
ଯଦି କ୍ୟାଶ କେବଳ ଦେଇ ଦିଆଗଲା, ତାହେଲେ ସେଇଟା ଯୋଉ ଟ୍ରାନ୍ସଫରଟା ହଉଛି, that is a illegal transfer. ପଇସାକୁ ଦଉଛନ୍ତି ଲୁଚେଇବା ପାଇଁ ଏବଂ ଯୋଉ ଲୋକ ନଉଛି ସିଏ ମଧ୍ୟ ତାର ଟ୍ୟାକ୍ସରେ ଶୋ କରୁନି।
ଶ୍ରୀଯୁକ୍ତ ମହାପାତ୍ର, ଯାହା ମୁଁ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେ ଇଏ ହୱାଲା କେସ୍ ତ ରହିଛି ଏବଂ ତା ସହିତ ସେଲିବ୍ରିଟି ମାନେ ଯେଉଁମାନେ ରହିଛନ୍ତି, ସେମାନେ ସୋସିଆଲ ଇନଫ୍ଲୁଏନ୍ସର ସେମାନଙ୍କୁ କୁହାଯାଏ। ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସେମାନେ ରିଆଲିଟି ଶୋରେ ଆଦର୍ଶ ଭାବରେ ବସନ୍ତି, ଜଜ୍ କରନ୍ତି ଲୋକମାନଙ୍କୁ ଏବଂ ଲୋକମାନେ ତାଙ୍କୁ ରୋଲ ମଡେଲ ଭାବରେ ନିଅନ୍ତି। ଏବଂ ସେମାନେ ଯେଉଁ ବିଜ୍ଞାପନ ମଧ୍ୟ କରନ୍ତି, ସେ ବିଜ୍ଞାପନର ତାର ସ୍ପଷ୍ଟତା, ସେ ବିଜ୍ଞାପନ ଲୋକମାନଙ୍କ ପାଖରେ ପହଞ୍ଚିବା, ତାର କ୍ଲାରିଟି, ତାକୁ ମଧ୍ୟ ସେମାନେ ପ୍ରତିପାଦିତ କରିଥାନ୍ତି। ତ ରଣବୀର କପୁରଙ୍କ କ୍ଷେତ୍ରରେ ବିଶେଷ କରିକି ସେ ଯେହେତୁ ବ୍ରାଣ୍ଡ ଆମ୍ବାସେଡର ଥିଲେ, ପ୍ରମୋସନରେ ମଧ୍ୟ କରୁଥିଲେ, ପ୍ରମୋଟ ମଧ୍ୟ କରୁଥିଲେ, ତ ତାଙ୍କ ପାଇଁ ଇଏ ଅଡୁଆ କେତେ ବଢିପାରେ ଆଗକୁ?
ଦେଖନ୍ତୁ, ଯେଉଁମାନେ ଆକୁ ପ୍ରମୋଟ କରୁଛନ୍ତି, ସେମାନେ ଯେତେବେଳେ କଳାକାର ଅଛନ୍ତି ବା ଯେ ବ୍ୟକ୍ତି ବିଶେଷ ହଉ, ଯୋଉ ସଂଗଠନ ବା ଯୋଉ ଆପ୍ର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ତା ବିଷୟରେ ଜାଣିବା ଦରକାର। ଇଏ ଯୋଉ ବ୍ୟବସାୟ କରୁଛନ୍ତି, ଠିକ ବାଟରେ କରୁଛନ୍ତି କି ନାହିଁ। କାରଣ ତାଙ୍କ କଥାକୁ ଅନେକ ଲୋକ ସହଜରେ ଏବଂ ସରଳରେ ବିଶ୍ୱାସ କରିକିରି ସେ ଅନୁପାତରେ କାମ କରୁଛନ୍ତି। ଯଦି ସେ ଆପ୍ଟି ଠକାମିର ବ୍ୟବସ୍ଥା କରିଛି, ଆଇନଗତ ଭିତରେ କାମ କରୁନାହିଁ, ତାକୁ ପ୍ରମୋଟ ଯୋଉମାନେ କଲେ, ସେମାନେ ତାଙ୍କର କଳାକାରିକା ବୃତ୍ତିକୁ ନେଇ କରିଥିଲେ ମଧ୍ୟ ସେଇଟା ଦେଶ ଭିତରେ ବେଆଇନ, ତେଣୁ ସେମାନେ ଉତ୍ତରଦାୟୀ। ଦ୍ୱିତୀୟ କଥା ହେଲା, ସେଇ କାମ କରିକିରି ସେ ଯୋଉ ତାଙ୍କର ପାରିଶ୍ରମିକ ପାଇଛନ୍ତି ବୋଲି କହୁଛନ୍ତି, ତାହେଲେ ସେ ପାରିଶ୍ରମିକ ମଧ୍ୟ ଆଣିବା ହେଉଛି ତାର ଯୋଉ ଲିଗାଲ ମେଥଡ ରହିଛି, ମନି ଟ୍ରାଞ୍ଜାକ୍ସନ ଯୋଉ ହବା କଥା ସେଇ ମେଥଡରେ ହବା କଥା, ଫେୟାର ହବା କଥା। ଆ ଦେହରେ ଦେଖାଯାଉଛି ଦିଟା କଥା। ସେ ଆପ୍କୁ ଏମାନେ ପ୍ରମୋଟ କରିଛନ୍ତି, ସେ ଆପ୍ ସେଇ ସୁଯୋଗରେ ଲୋକଙ୍କଠୁ ଠକିଛି ଏବଂ ସେଇ ଠକାମି ପଇସାରୁ ଏମାନେ ମଧ୍ୟ ଇଲିଗାଲ ୱେରେ ଏମାନେ ପଇସା ଆଣିଛନ୍ତି। ତେଣୁ ଏମାନେ କହିପାରିବେନି ଯେ ଆମେ ଆମର ପାରିଶ୍ରମିକ ପାଇଛୁ ତାଠାରୁ ଆମ କଳାକାରିତା ଯୋଉ କଳାକାର ଆକାରରେ ଆମେ ତାଙ୍କଠୁ ଆମେ ଆମର କାମ କରିକିରି ପାରିଶ୍ରମିକ ପାଇଛୁ। ପାରିଶ୍ରମିକ ପାଇବା ହେଲେ ଯେ ଗୋଟେ ଠକ ସଂସ୍ଥା ଠାରୁ ପାରିଶ୍ରମିକ ପାଇବ ଏବଂ ତାକୁ ପୁଣି ଅନଫେୟାର ୱେରେ ମନି ଟ୍ରାଞ୍ଜାକ୍ସନ ହେବ, ଏ ସବୁ ଗୁଡାକ ଗୋଟେ ଚକ୍ରାନ୍ତ ହେଇଛି, ଯୋଉଟା କି ଆମେ କ୍ରିମିନାଲ କନସ୍ପିରେସି ବୋଲି କହୁଛୁ। ଏ ଗୋଟେ କନସ୍ପିରେସି ହେଇକିରି ଏ ଠକାମିଟା ହେଇଛି। ତେଣୁ ସମସ୍ତେ ସେ ପରିସର ଭିତରକୁ ପଳେଇ ଆସିବେ।